ଟଟୁ କାର୍ଟୁନ।
ବେଲେ ସମାନେ ଏକା ମୋ ଧୁମା ପୁଅ ନିଧିଆ, ମୋ ଅଜା ମତେ ଖୁସିରେ ଡାକନ୍ତି ଗଧିଆ। ସମାନେ ଏକା ମୋ ହାତରୁ ଆଜି ପର୍ଯ୍ୟନ୍ତ କିଏ ଖସିକିରି ଯାଇପାରିନି। ବାପ, 2023 ତୁ କେମିତି ଖସିକିରି ପଳେଇବୁ, ମୁଁ ସମାନେ ଏକା ଦେଖିବି ଆଉ ଏଇଠି ଜଗିଲି ଆଉ।
ଆରେ ମଣି, ଏଇ ନୂଆ ବର୍ଷରେ ପିକନିକଟା ପୁରା ଜମେଇ ଦବା, ଭୋଜି ଭୋଜି କରି ପୁରା ଘାଣ୍ଟି ଦବା।
ହଁ, ଆଉ ଛାଡିବା ନା କଣ? ଆରେ 600 ପିଆଜକୁ 200 ଅଦା ଏକା ଘାଣ୍ଟି ଦବ ଗୋବରା ଅଜା।
ବାବା, ଆରେ ମଣି, ଆଗକୁ ଟିକେ ଦେଖିଲୁ, ସେଟା ନିଧିଆଟା କିରେ?
ଆରେ ହଁ ବେ। ଆବେ ଚଗଲା, ନିଧିଆ କଣ ଠେଙ୍ଗାଟା ଧରି ଠିଆ ହେଇଛି? କାହାକୁ ମାରିବ ନା କଣ ବେ?
ୟା ମାନେ ହେଲା ଆମେ ରାତିରେ ଶୋଇଗଲା ପରେ ନିଧିଆ ଆମ ଗାଁଟାକୁ ଜଗୁଛି। ତା ମାନେ ହେଲା ଏଇଆ, ଆମକୁ ସେ ରାତିରେ ସୁରକ୍ଷା ଦଉଛି।
କଣ ଭାବୁଛୁ କିରେ ଚଗଲା? ମତେ କହୁନୁ।
ନା ନା ନା, ଟିକେ ରହ। ହେ ପ୍ରଭୁ, ନିଧି ଦେ।
ଆରେ ତତେ ପାଗଳା କୁକୁର କାମୁଡିଛି କିରେ? କଣ ରାସ୍ତାକୁ ମୁଣ୍ଡିଆ ମାରୁଛୁ?
ଆବେ ରାସ୍ତାକୁ ନୁହଁ ବେ, ମୁଁ ମୁଣ୍ଡିଆ ମାରୁଥିଲି ନିଧିଆକୁ।
ଆବେ ତୁ ଗୋଟେ ପାଗଳଟା। ଆବେ ନିଧିଆ କଣ ଭଗବାନ, ତୁ ତାକୁ ମୁଣ୍ଡିଆ ମାରୁଛୁ? ଯଦି ମୁଣ୍ଡିଆ ମାରିବା କଥା ମତେ ମାରିଲୁନି।
ଆବେ ଭୂତ, ନିଧିଆକୁ ଦେଖେ, ନିଧିଆ ଆମ ଗାଁଟାକୁ ଜଗୁଛି। ଆମେ ରାତିରେ ଶୋଇଗଲା ପରେ ସେ ଆମକୁ ସୁରକ୍ଷା ଦଉଛି। ତୁ କଣ ଆଳୁଟା ଦଉଛୁ ବେ? ତତେ ମୁଣ୍ଡିଆ ମାରିବି ଏ?
ହଁ, ତୁ ଠିକ କହିଛୁ, ମୁଁ ବି ଯାଇ ନିଧିଆକୁ ମୁଣ୍ଡିଆ ମାରିବି। ଚାଲ ତା ପାଖକୁ ଯିବା। ହେ ପ୍ରଭୁ, ତମକୁ 108 ମୁଣ୍ଡିଆ।
ପିଲା ବୋଉଲ, କିଏ ରେ? ହରେ କିଏ ରେ?
ଆବେ ମୁଁ ବେ, ତୁ ମତେ ଡରୁଛୁ? ଆଉ ଚୋରର ତୁ କଣ କରିବୁ?
ଓଇ ବେ, ମତେ କିଅଣ ମୁଣ୍ଡିଆ ମାରୁଛୁ ରେ? ସିଆଡକୁ ଟିକେ ଅନେଇଥା ରେ, ନହେଲେ ସେମାନେ ଏକ ପଳେଇବ ରେ।
ପଳେଇବ? ଆରେ କଣଟା ପଳେଇବ କିରେ ନିଧିଆ?
ହଇରେ, ମୋ ବାପା ସେମାନେ ଏକା ମତେ କହିଥିଲେ ରେ, ଆଜି ସେମାନେ ଏକା 2023ଟା ପଳେଇବ। ବେଲେ ମୁଁ ସେଇଟା ପାଇଁ ନାଇଁକି ରେ ଗୋଟେ ଠେଙ୍ଗାଟା ଧରିକିରି ଏକା ସେମାନେ ଜଗିଛି। ଆଉ 2023 ସାଙ୍ଗରେ ମୋର ସେମାନେ ଏକା କଥାବାର୍ତ୍ତା ରେ।
ଆଚ୍ଛା, ତୁ 2023 କୁ କଣଟା ପଚାରିବୁ?
ବେଲେ ମୁଁ ତାକୁ ପଚାରିବି, ହଇରେ 2023, ତୁ ତ ଗଲୁ ଗଲୁ, ମତେ କିଣ ପାଇଁ କିଳାଟା ଦେଇକିରି ଗଲୁ ରେ?
ଆଚ୍ଛା, ମତେ କହିଲୁ, 2023ଟା ତତେ କଣ କିଳାଟା ଦେଇକି ଗଲା?
ହଇରେ, 2023 ଡିସେମ୍ବରରେ ସେମାନେ ଏକା ଆମ ସାରେ ମତେ ପାଠ ଦେଇଥିଲେ ରେ। କହିଥିଲେ ମତେ ଏଇ 2023 ଭିତରେ ଏକା ଖାତାଟା ଦେଖେଇବୁ, ଯଦି ମୁଁ 2024 ହେଇଗଲା ବେଲେ ମୋ ବେତ ଆଉ ତୋ ପଛ କଥାବାର୍ତ୍ତା। ୟା ମାନେଟା ସେମାନେ ଏକା ବୁଝିଯା ରେ, ସେମାନେ ନୂଆ ବର୍ଷରେ ମୋ ପଛ ନାଲି ଆଉ।
ଆରେ ପାଗଳ, ଏସବୁ କଥା ଛାଡେ, ଆଜି ନୂଆ ବର୍ଷ, ଚାଲ ଭୋଜି କରିବା।
ଓରେ ଶୁଣରେ ପିଲେ, ଏଇ ଜାଗାଟାରେ ଭୋଜି କରିବା। ସମସ୍ତଙ୍କୁ ଏ ଜାଗାଟା କେମିତି ଲାଗୁଛି ଟିକେ କୁହତି ମତେ।
ହଁ ରେ ନିଧିଆ, ମତେ ବି ଏଇ ଜାଗାଟା ସବୁଠାରୁ ବେଟର ଲାଗୁଛି, ଜାଣିଲୁ।
ଆବେ ଆଉ ଭାବନି, ଏବେ ଆରମ୍ଭ କର। ସଫାସଫି ସରିଲେ ପୁଣି ଚୁଲି ଖୋଳିବା।
ଚାଲୁ ଚାଲୁ ଚାଲ ଯିବା, ସଉଦା ନେଇକି ଆସିବା।
ହଁ, ଚାଲ ଯିବା, ଚାଲ।
ଓହୋ, ନୂଆ ବର୍ଷ ଭୋଜି ଖାଇ ଖାଇ ପେଟ ପୁରା ଗୋଳମାଳ ହେଇଗଲାଣି ମ। ଲୋଭରେ ସିନା ଖାଇ ଦଉଛି, ହେଲେ କୋଉ ଲାଟିନି ଯିବା ବନ୍ଦ ହଉଛି? ଆରେ ଆରେ, ଇଏ କେତେ ଭଲ ପରିଷ୍କାର ଜାଗାଟିଏ। ଏଇଠି ଲାଟିନି କାମଟି ସାରିଦବା ଆଉ।
ଭୋଜି ହେଲା।
ଓହୋ, ସେମାନେ ଏକା ପଡିଗଲି ରେ, ମରିଗଲି ରେ, ମତେ ଧର ରେ ପିଲେ, ଧର ରେ।
ନିଧିଆ ଗଳି ପଡିଲା ମଣି, ଉଠା ଉଠା, ନିଧିଆକୁ ଉଠା।
ଆରେ ନିଧିଆ, ତୁ ପଡିଲୁ କେମିତି କିରେ?
ହଇରେ, ଦେଖୁନୁ ତଳକୁ, ସେମାନେ ଏକା ଏଇଠି କିଏ ଗୋଟେ ହଗି ଦେଇଛି ରେ। ଘୁଅରେ ତମ ଗୋଡଟା ପଡିଗଲା ଆଉ ମୁଁ ତ ଗଳି ପଡିଲି ପରା, ଦେଖୁନୁ କି?
ଆରେ ନିଧିଆ, ଆରେ ଆମେ ତ ଏଠି ସଫା କରିକି ଗଲେ, ହଗିଲା କିଏ?
ମତେ ଲାଗୁଛି ଅଣ୍ଡିରା ଘର ଏଇ ପାଖରେ, ଅଣ୍ଡିରା ଆଉ ହଗି ଦେଇନି ତ?
ଓରେ ଚଗଲା, ତୁ ସେମାନେ ଏକା ଠିକ କହିଲୁ ରେ। ଅଣ୍ଡିରା ବ୍ରାହ୍ମଣ ଲୋକଟା, ସିଏ ତ ସଫା ଜାଗା ଦେଖିକିରି ଲାଟିନି ଯାଉଛି, ଆଉ ମତେ ଲାଗୁଛି ସେଇ ଅଣ୍ଡିରାର ଏଇ କାମ ଆଗରେ।
ଜାଣିଲୁ ନିଧିଆ, ତୁ ଗଲୁ ଗଲୁ, ତୁ ଧୋଇ ହେଇକି ଆସେ, ମୁଁ ଅଣ୍ଡିରା କଥା ବୁଝୁଛି, ଜାଣିଲୁ? ତୁ ଯା।
ତୁ ଧୋଇ ହେଇକି ଆ, ଯା, ଜାଗା ସଫା କରିବା, ଆମେ ଆସୁଛୁ।
ଅଜା, ଏ ଅଜା, ଅଜା ମ, ଏ ଟିକେ ବାହାରକୁ ଆସିଲ।
ୟାରେ କଣ ହେଲା କିରେ? ୟା କାହିଁ ଏମିତି କୁକୁର ଭଳିଆ ହୁକୁଛ? ଅଜା, ଆମେ ଭୋଜି କରିବା ପାଇଁ ଜାଗା ସଫା କରି ସଉଦା ପାଇଁ ଯାଇଥିଲୁ। ଏ ତାପରେ କଣ ହେଲା? ସଉଦା ତ ଆଣିଲ, ଏ ଭୋଜି କଲନି କିଆ?
ଜାଣିଲ ଅଜା, ଆମେ ଯୋଉ ଜାଗା ସଫା କରିଥିଲୁ ନା, ଯୋଉ ଭୋଜି କରିବାକୁ ମ, ସେଇ ଜାଗାରେ ଅଣ୍ଡିରା ଆସି ହଗି ଦେଇଛି ପୁରା।
କଣ ହେଲା? ଏ ନାଇଁ ନାଇଁ, କଣ ହେଲା? ଏ ସେ ଅଣ୍ଡିରାର ଏତେ ସାହସ, ଜାତିରେ ବ୍ରାହ୍ମଣ ହେଇ ଏଡେ ଅବିବେକ କାମ କଲା, ତାକୁ ଭଲ ସେମାନେ ଦବାକୁ ପଡିବ।
ଅଜା, ତମେ ଆସିଲ ଆମ ସାଙ୍ଗରେ।
ଏ ତମେ ସବୁ ରୋଷେଇ ସଉଦା ଆଣିଛ ତ?
ହଁ ଅଜା, ସବୁ ରେଡି।
ଠିକ ଅଛି। ଏ ପିଆଜ, ଅଦା, ରସୁଣ ସବୁ ଆଣିଛ ତ? ହଁ ଅଜା, 600 ପିଆଜ ଆଣିଛୁ ଆଉ 200 ଅଦା। ଏ ଭୋଜିଟା ମୁଁ ରାନ୍ଧିବି, ଭୋଜି ଖାଇବ ଆଉ ହଗିବ ଯାଇ ଅଣ୍ଡିରା ଘର ଆଗରେ। ଠିକ ଜାଣିପାରିବ ସେ ଅଣ୍ଡିରା ପରିଷ୍କାର ଜାଗାରେ ହଗିଲେ କଣ ହୁଏ। ହଁ ଅଜା, ଠିକ କହିଲ, ମୁଁ ପେଟ ବାଡେଇକି ତା ଘର ଆଗରେ ବସିକି ହଗିବି।
ଆରେ ବା, 600 ପିଆଜକୁ 200 ଅଦା, ଏକା ଘାଣ୍ଟି ଦବ ଗୋବରା ଅଜା।
ଓଇଏ ଅଜା, ତମ ରୋଷେଇଟା ପୁରା ମସ୍ତ, ଆଉ ସେମାନେ ଆଉ ଟିକେ ଝୋଳ ଦଉନା, ଖାଇଦେବେ ଏକା।
ଏ ରୋଷେଇଟା ମତେ ମୋ ଜେଜେ ଶିଖେଇଥିଲା ମ। ଏ ଖାଅ ଖାଅ ପିଲା, ମନ ଭରି ଖାଅ। ଅଜା, ମୋ ଖାଇବା ସରିଲା, ଏବେ ଲାଟିନି କଥା।
ହଁ ହଁ, ଚାଲ ଚାଲ, ଅଣ୍ଡିରା ଘରକୁ ଯିବା।
ବେଲେ ଅଣ୍ଡିରା କଣ ଶୌଚାଳୟ କରୁଛି ନା କଣ? ତା ଘର ଆଡେ ଯିବା କହୁଛ?
ଏବେ ଚାଲ ତା ଘରକୁ, ମୁଁ ଠିଆ ହେବି, ତମେ ତା ଘର ଆଗରେ ଠିଆ ହେଇ ହଗିବ। ଚାଲ।
ହଁ, ଏଇଟା ତ ବଢିଆ କଥା। ସେମାନେ ଏକା ଆଉ ବେଲେ ସିଏ ଆମ ପରିଷ୍କାର ଜାଗାଟାରେ ହଗି ଦେଇଛି ନା, ଏବେ ଆମେ ତା ଘର ଆଗରେ ହଗିଦେଲେ ସେ ସେମାନେ ଏକା ଜାଣିବନି କିଆ?
କି ଗନ୍ଧ ଏଗୁଡାକ, କି ଗନ୍ଧ! ଆହା, ଆଉ ଜମା ରହି ହବନି ଏ ଘର ଭିତରେ।
ଏ ଆଜି ଠିକ ଜାଣିବ ମୋ ଅଣ୍ଡିରା, ପରିଷ୍କାର ଜାଗାରେ ହଗିଲେ କଣଟା ହୁଏ।
ଅଜା, ଇଏ ତମେ କି ଅଭଦ୍ର ଲୋକ କି ହୋ? ମୋ ଘରଟା ଆଗରେ ଆସି ହଗୁଛ, ଲଜ୍ଜା ଲାଗୁନି ତମକୁ?
ୟାରେ ଅଣ୍ଡିରା, ୟା ତୋ ଘର ଆଗରେ ମୁଁ ହଗୁନି ରେ, ଏ ହଗିଲା ପରା ଏଇ ପିଲା। କିରେ, କୁଆଡେ ଗଲ କିରେ?
ଅଜା, ତମକୁ ମୁଁ ଜମା ଛାଡ଼ିବିନି। ହଁ, କୁଆଡେ ଗଲା ମୋ ଠେଙ୍ଗା?
ହେ ଭଗବାନ, ଏ ଘରେ ଥିବା ଲୋକ ମୁଁ, ଇଏ ଶଳାଙ୍କ କଥାରେ ଆସିକି କିଳାଟା ଭଲସେ ନେଲି ମ। ନା, ଯାଉଛି ପଳେଇବି।
ରହିଯାଅ ଅଜା। ଅଣ୍ଡିରା ମଉସା, 600 ପିଆଜକୁ 200 ଅଦା, ଏକା ହଗିଛି ଗୋବରା ଅଜା।
ହଁ, ଚାଲରେ ସେମାନେ ଏକା ଦୌଡ଼ରେ, ହରେ ସବୁ ଦୌଡ଼ରେ। ଏ, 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 ଏ।
ନା ନା, ନୂଆ ବର୍ଷରେ ପୁରା ଭଲ କି ନୂଆ କିଳାଟା।
ଅଜା, ଆଜି ମୁଁ ତ ତାଙ୍କ ଛୁଟା କରିଦେବି। ହଁ ନା ହୋ, ଏ ଭୁଲଟା ପରା ମୋର। ମୁଁ ଆଜି ସଫା ଜାଗା ଦେଖି ହଗିଛି ବୋଲି ଇଏ ସବୁ ଛୁଆ ମୋ ଘର ଆଗରେ ପରିଷ୍କାର ଦେଖି ହଗିଦେଲେ ଆଉ।
ଜଗନ୍ନାଥ। ମୁଁ ମଣି comedy Odia voice over artist Nirakar Polai, Mani comedy Odia ତରଫରୁ ଆପଣମାନଙ୍କୁ ଏଇ ନୂଆ ବର୍ଷର, ଏଇ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲା ବାଟକୁ କୁସୁମିତ ସଦା ସର୍ବଦା କରିଥାନ୍ତୁ। ଜୟ ଜଗନ୍ନାଥ। ନା କ'ଣ କହୁଛ ଅଜା?
ୟା ମୁଁ କିଆଁ କହିବି? ୟା ଦର୍ଶକ ବନ୍ଧୁ ପରା ଆମ ଭଗବାନେ, ୟା ସିଏ ପରା ସବୁ ଜାଣନ୍ତି। ହେଲେ ଏତିକି ଗୋଟିଏ କଥା କହିବି, ଇଏ ଦର୍ଶକ ବନ୍ଧୁମାନେ ଆମକୁ ଆଗରୁ ଯେତିକି ଭଲ ପାଇବା ଦେଇ ଆସିଛନ୍ତି।